ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ମାନେ ବି ଭଲ୍ ଅଛୁଁ। ଆଉ ଏଇଟା ବଜୁଛେ ବେଲହ ବେଲାର 3। ଆଉ କାଣା କହିବି ଆପଣମାନକେ, ଗରମ ଥି ପୁରା ମରିଯିବାରେ। ଦେଖେ ହେଇକା ଯେ ଆସିଗଲା 5 ଦିନ, ଆଉ ଏଖେନ୍ ଏଟରେଇ ଦେଇଛେ ମରିଯିବ ଲେଖି। କାଣା କହୁଛେଁ ଭାବୁଛନ୍ ଆପଣମାନେ? ବର୍ଷା ଖରା ଦୁହିକି କହୁଛେଁ। 5 ଦିନ ଆସିଗଲା ରଝ ରଝ, ଆଉ ଏଖେନ୍ କୁଟି ଦଉଛେ ଖରା ମରବାର୍ ଲେଖି। ଖରା ମାସ 8 ମାସ କରିଦେତା ହେଲେ ଠିକ୍ ହେତା, ଆଉ 4 ମାସ ଜାଡ଼। ଆଉ କାଁ ଯେ ଭକୁଆ ଲୋକକେ ବନଉଛେ, 4 ମାସ ବର୍ଷା, 4 ମାସ ଖରା, 4 ମାସ ଜାଡ଼ କହିକିନା। 12 ମାସ ତ ଖରା କରଲା, ଆଉ କାଣା ଲୋକ୍ କମାବି ଖାଇବି? ଶୁଇତ ନି ହେଲା ବେଲେ ଏଇଟା ଖୁରିକିନା ମାଞ୍ଜିଲି, ଏଇଟା ଅଣ୍ଡା ରାତିର୍ ଲାଗି ସିଝେଇ ଦେଇଛେଁ। ଭିତରେ ସିଝାସି ବେଲେ, ଭିତରେ ସିଝାବ ବେଲେ ଗ୍ୟାସ୍ ଭରି ଯାଉଛେ। ହେନ୍ତା ହି ତ ଏତନି ଟିକେ ଗରମ ଲାଗୁଛେ ଯେ ଘରେ ରହି ନି ହେବା। ହେଥିଲାଗି ଖୁରିକିନା ମାଜିକି ଭାଗଲି ବେଲେ ବସେଇଦେଲି ଦି ଅଣ୍ଡା। ମାଞ୍ଜି ଧୁଇକିନା ଖାରଖୁରି ଲଗେଇକିନା ଏବାର୍ କେ ଅଣ୍ଡା ସିଝି ଯାଇଥିଲା। ବେଲେ ବାହାରେ ଟିକେ ଏଖେନ୍ ବସବି, ଭିତରେ ତ ଗ୍ୟାସ୍ ପୁରା ଭରି ଯାଇଛେ, ଗରମ ଥି ରହି ନି ହେବାର୍। ଆଉ କେତେଟା ଖରା ଦଉଛେ ଯେ ଦେଖଉଛେଁ ମୁଇଁ, ସତ୍ କଥା କହୁଛେଁ କି ଅସତ୍ ଯେ ଦେଖି ପକାବି। ଆଉ ଇଟା ମୁଇଁ ଲାଇଟ୍ ଅଫ୍ କରିଦେଲି ରୁମ୍ର, ରୁମ୍ ଥଣ୍ଡା ହେବା କହିକିନା। ଆଉ ଯାଉଛେଁ ମୁଇଁ ବସବି ବାହାରେ। ଭିଡ଼ିଓ କରୁଛେଁ କହିକିନା ଖରା ଜାନି ପକାଲା ଲେଖେ ଲାଗୁଛେ, ବାଦଲ କରିଦେଲାନ। ଟିକେ ଟିକେ ସୁନସି ଲେଖେ ଲାଗୁଛେ ଖରାଟା, ମନୁଷ ମନର ଆବାଜ। ଏଖେନ୍ ବାଦଲ କରିଦେଲା। ଏଖେନ୍ ପୁରା ଟଟରାନୁ ଖରା ଦଉଥିଲା, ଖୁରିକିନା ମାଞ୍ଜି ଯାଇଥିଲି ବୋଲି। ଆଉ ମୁଇଁ ଦେଖୁନ୍ କେତନିଟେ ପୁରା ଶୁଖିଗଲି ନ, ଏଇଟା ପୁରା ଢୁକି ଗଲାନ। ଅଘାଡ଼ି ଏନ୍ତା ଟାଇମ୍ ଥିଲା ଯେ ବ୍ୟାଙ୍କ ଆଉ ଏଇଟା ମାନେ ବ୍ୟାଙ୍କ ଇଟା ପୁରା ମିଶି ଯାଉଥିଲା, ଏତ୍କି ମୋଟା ଥିଲି ଯେ। ଆଉ ମୁଇଁ ପାତଲା ହେଇକା ଯେ କାଣା ନି କରି ଖାଇ ପିଇ ତକ୍ ମୁଇଁ ଛାଡ଼ି ଦଉଥିଲି ଦିନେ ଥି, ମାନେ ଆଜ୍ 1 ବଜେ ଖାଇଲେ ଆଉ ଆର ଦିନେ 1 ବଜେ, ହେନ୍ତା ଖାନା ପିନା ମୋର୍ ହଉଥିଲା। ଆଉ ଏଖେନ୍ ଯେତ୍କି ଖାଇଲେ ବି କିଛି କାମ୍ ନି ଦେବାର୍, ସବୁ କାହିଁ ଯାଉଛେ ଯେ କିଏ ଜାନେ। ଆଉ ଖୁସ୍ ବି ମୁଇଁ ଅଛେଁ ପାତଲା ହେଲି କହିକିନା। ମତେ ବହୁତ ପ୍ରୋବ୍ଲେମ୍ ହଉଥିଲା ମୋଟା ଥିକେ, ବହୁତ କଷ୍ଟ କରିଛେଁ ମୁଇଁ ପାତଲା ହେଇକା ଯେ। ପୁରା ଗହଦି ଯାଉଛେ, ସବୁବେଲେ ପୁଛିକି ପଡୁଛେ। ବସୁଁ ଟିକେ, ହାବା ହେଲେ ଦେବା ଭଲ୍ ଲାଗ୍ବା। ମୋର୍ ବାଲ୍ ମାନେ ବି ପୁରା ଏଥର ଏ ହେଇଗଲାନ, ଝଡ଼ି ଗଲାନ, ନା ତ କେତନିଟେ ମୁଟା ଥିଲା। ମତେ ସେ ଜର୍ ହେଇଥିଲା ଡେଙ୍ଗୁ, ହେତେ ବେଲୁ ବାଲ୍ ଝଡ଼ି ଗଲା ଯେ ଆଉ ବାଲ୍ଟା ଆଉ ମୁଟା କାହିଁ ହେବା। ତେଲ୍ ତୁଲା ମଙ୍ଗାଲି ହେବା, ଆଦିବାସୀ ତେଲ୍ ଲଗାଲି ହେବା, ହେଲେ ବାଲ୍ ହେବା ମୁଟା। ମଙ୍ଗେଇଛୁଁ, ଲଗଉଛୁଁ ଗହ ତାହାକର୍, ତାପରେ ମଙ୍ଗେଇକିନା ମଙ୍ଗେଇଥାନ୍ତେ ବୋଲେ ଆନି ଦେଇଛନ୍, ମହେଶ୍ୱର ଯାଇଥାନ୍ ତାଙ୍କର୍ ସାଙ୍ଗ ଗୁଟେ, ଇନେ ଅଲଗା କମ୍ପାନୀ ଥି କରସନ୍, ବୋଲେ ଆନି ଦେଇଥାନ୍ ବେଲେ ଠିକ୍ ନା ନି ତାଙ୍କର୍ ଲଗାବାର୍, ମୁଇଁ ଲଗେଇଦେଲେ ଯାକର୍ ଦିନେ 2 ଦିନ ଛଡ଼ା। ମତେ ହେ ଟାଇମ୍ ଥି ଜର୍ ଧରିଥାଏ ବେଲେ ତ 2 ମାସ ପାଖାପାଖି ନି ଲଗେଇ। କେ ଜାନେ ଅକରବା କି ନି ଯେ ଲେଖେ ଲାଗୁଛେ। ଏତେ ଦିନ ଲଗଉଛୁଁ, ଏଖେନ୍ ଯାକ ତ କିଛି ଜନା ନି ପଡ଼ବାର୍ ଟିକେ ବି ବାହାରବା କି ନି ଯେ। ବାହାରୁଛେ, ବାହାରୁଛେ, ପୁରା ହେତେ ହେତେ ଲମ୍ବା ଲମ୍ବା ବାଲ୍ ଦେଖେଇ ଦଉଛନ୍ ଆଦିବାସୀ ତେଲ୍ ବାଲା, ଆଉ ବିକି ଦଉଛନ୍ ତେଲ୍ ମାନେ। ଘରର୍ ଯଦି ଲୋକ୍ ଟାକଲା ଥିବେ, ମାନେ ବଂଶ ଥିକେ ଘରର୍ ମା ବୁଆ ଅଜା ହେନ୍ତା ମାନେ ଟାକଲା ଥିବେ ହେଲେ ହେନ୍ତା ଉତରି ଆଏସି କହେସନ୍, ହେନ୍ତା ଉତରି ଆଇଥିବା ହେଲେ ତ କିଏ ଜାନେ, ଆଉ ନିଜେ ଯଦି ଝଡୁଛେ ହେଲେ କିଏ ଜାନେ ବାହାରବା କି ନିଜେ। ଠିକ୍ ଅଛେ, କଥା ଲାଗ୍ମା ପଛେ। ଆଉ ଦେଖ, ହେତେ ବେଲୁ ମୁଇଁ ଜୁଗିଛେଁ, କେତେ ଖନ୍ ଖରା ଆଏବା ଆଜି ଆପଣମାନକେ ଦେଖାବି କହିକିନା। ଖରା ନି ଆଉଥିଲା, ଭିଡ଼ିଓ କରୁଛେ, ବତେଇଦେବା ସବକେ କହେଲା ଲେଖି। ଆଉ ଦେଖୁନ୍ କେତେ ଆଁଟେ ଖରା ଦଉଛେ ଯେ, ପୁରା ଚଡ଼ଚଡ଼େଇ ଯାଉଛେ। ଆଉ ଏନ୍ତା ଖରା ଥିକେ ଯେତ୍କି ପିଲାମାନେ ତ ଅଛନ୍ ଇନେକେ ବାହାରେ କବାଟ କଲର୍ ମାନେ ମାରୁଥାନ୍ ବୋଲେ କେନ୍ତା ଲାଗୁଥିବା ଜୀବନ ଭାବୁନ୍। ଏଖେନ୍ ସାରିଛନ୍ ଆଉ ହେ କମ୍ପାନୀ ଭିତରକେ ଯାଇଛନ୍ କବାଟ ମାନକେ ପ୍ୟାକିଂ ସବୁ କାଣା କାଣା କରି କାଜେ। ଅନ୍ଧାର ଦିଶୁଥିବା ଭିତରଟା, ବାହାରେ ଖରା ଦଉଛେ କି ନି, ଆଉ ଭିତରଟା ଟିକେ ଅନ୍ଧାର ଲେଖି ଅଛି। ଆଉ ଏଇ ଗାଡ଼ି ଥିକେ କବାଟ ଯିସି ବାହାରକେ ପଠାସନ୍ ମାଲିକ ମାନେ।
ସେପାରେଟ୍ ରଖିଛନ୍। ଇ ପାଖେ ନେ ଘର ଅଛେ ହେ ଅଙ୍କଲର। ଆଉ ଯୋଉ ରୁମ୍ ଥିକେ ବସ୍ମା, ଖରାଥି କାଏଁ ଆଉ କରବ। ଆଉ ଏଇଟା ଜୁଏ ଏଖେନ୍ ଜଷ୍ଟ ଧରିଛେଁ, ବାହାରେ ବସିଥିଲି ଯେ ଲେଟ୍ ହେଇଗଲା, ଜନା ନି ପଡ଼ଲା କେନ୍ତା ଟାଇମ୍ ପାର ହେଇଗଲା। ଆଉ ଏଇଟା ଅଘାନୁ ରେଡ଼ି କରି ପୁରା ରଖିଦେଇଥିଲି। ଆଉ ଆଜ୍ ଅଣ୍ଡା ବନାବାର ମନ୍ ନି ଥିଲା। ବାକି ଶାଗ୍ ତୁନ୍ ସରିଯାଇଛେ, କିଛି ନିନ। ହପ୍ତେ ଥି ଦୁଇଥର ଆନି ପଡ଼୍ସି, ଯେତେ ବି ଆନବ ସରିଯାଇସି। ବୋଇଲେ ଅଣ୍ଡାକେ ବନେଇ ଦେସି କହୁଛେଁ। ପଛେକା ଯିମୁ ଛୁଟି ହେଇକିରା ଆଇଲେ ଶାଗ୍ ତୁନ୍ ଆନି କାଜେ। ଅଣ୍ଡା ତ କେନ୍ତା ଯେ ତେଲଟା ଛିଟକୁଛେ, ପୁରା ଫୁଟୁଛେ, କେନ୍ତା ଯେ କେ ଜାନେ। ନାଇଁ ତ ଗୁଟେ ଗୁଟେ ତ ଜନା ନି ପଡ଼େ, ପୁରା ଜଲ୍ଦି ଫ୍ରାଏ ହେଇଯିସି। ଆଉ ଏନ୍ତା ଛିଟକସି ଫୁଟସି ହେଲେ ଭଲସେ ଫ୍ରାଏ ନି ହୁଏ। ଆଉ ଏଇଟା ଦେଖୁନ୍, କାଲକେ ତେଲ୍ ଛିଟକିଛେ, ଏନ୍ତା ଫୁସ୍କା ହେଇଯାଇଛେ। କାଲ୍ ପକଡ଼ି ଟିକେ ଛାନଲି ତ ବୋଲେ ଦେବାର ଆଘନୁ ପଡ଼ିଗଲା ଢିଁଡ଼େ, ହେଟା ହେଥିର୍ ତେଲଟା ପୁରା ହାତେ ଛିଟକିଗଲା। କେନ୍ତା ପାଏନ୍ ଭରି ଯାଇଛେ ଆଉ ଦୁଖଉଛେ କିଛି କାମ କରଲେ। ଇ ଅଣ୍ଡା ସାଇଜଟା ଟିକେ ବଡ଼ ବଡ଼ ଅଛି, ଘାଏ ଘାଏ କେତେନି ଛୋଟ ଛୋଟ ଆଏସି, ବାଟି ଲେଖେ ପୁରା। କାଠ ଟିକେ ସୁଖା ସୁଖା ହେ, ହେଲେ ବି କେନ୍ତା ନି ଜଲବା ଯେ କେ ଜାନେ, ପାଏନ୍ ଥି ଭିଜି ଯାଇଛି କିନି, ହେଥିଲାଗି ନି ଜଲୁଥିବା। ଆଉ ଏଇଟା ଦୁଇଟା ନେ ଆଲୁ ସିଝେଇଥିଲି ଅଣ୍ଡା ଥିକେ। ବେଶୀ ଆଲୁ ଦେଲେ ତାପନେ ଖାଆନ୍ତନି ବୋଲେ ଏଇଟାକେ ହେଲେ ଫ୍ରାଏ କରିଦେସି। ଫ୍ରାଏ ନି କଲେ ତାପନେ ପସନ୍ଦ ନି କରନ୍, ବାଛିକିନା ଫେକି ଦେସନ୍। ଫ୍ରାଏ କଲେ ଭଲ୍ ଲାଗ୍ସି କହେସନ୍। ତ ଟିକେ ଟିକେ, ବେଶୀ ନି କରେ, ଟିକେ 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 ଲାଲ ହେବା ଲେଖେ ଫ୍ରାଏ କରବି। ଆଉ ଦେଖୁନ୍, ମସ୍ତ ଲାଲ ଲାଲ ଫ୍ରାଏ ହେଇଗଲା ଆଲୁ। ଉତରେଇ ଦେବି ଏଖନି ଏଟାକେ। ଆଉ ଏଇଥିଲାଗି ମୁଇଁ ଜଲ୍ଦି ରାନ୍ଧି ପକଉଛେଁ ଯେ ହେ ଥରେ ମୁଇଁ ହେଦିନେ କହିଥିଲି ଆପଣମାନଙ୍କୁ, ମୁଇଁ କୁର୍ତ୍ତି ଆଣିଛେଁ ତିନିଟା। ତ ଅଘାରି ଡବଲ୍ ଏକ୍ସେଲ୍ ଆନୁଥିଲି, ହେଲେ ବି ଟାଇଟ୍ କରି ପଡ଼ୁଥିଲା। ଏଥର ଏକ୍ସେଲ୍ ଆନୁଛେଁ, ହେଲେ ବି ଟିକେ ଟିକେ, ବେଶୀ ନି, ଟିକେ ଟିକେ ଟାଇଟ୍ କରି ପଡ଼ବା। ହେଲେ ହେଟା ଇଟା ରାନ୍ଧି ସାରିଲେ ଯିବି ସିଲେଇ କାଜେ, ଟିକେ ଟିକେ ଟାଇଟ୍ କରି ଆନବି। ଦଶହରା ଛୁଟି ଦେବା ଯଦି ମାଲିକ ହେଲେ କେନ୍ କେନ୍ ବୁଲି ଚାଲିକି ଯିମୁ ଭାବୁଛୁଁ। ହେଲେ କରି ପକାସି କହୁଛେଁ, ଆଉ ଦିନେ ତ ଟାଇମ୍ ଅଛି, ନାଇଁ ରାନ୍ଧି ବାଢ଼ି ପକାସି କହୁଛେଁ। ଭାତ ଏଖେନ୍ ନି ରାନ୍ଧେ, ସିଲେଇ ସୁଲା ଆଇଲେ ଭାତଟା ରାନ୍ଧବି। ଆଉ ଏଇଟା ଟିକେ ଲେଟ୍ ଟାଇମ୍ ଏଖନି ରାନ୍ଧି ପକାସି। ଆଉ ଇ ତୁନ୍କେ ଖୁରିଥି ରଖିକିନା କଢ଼େଇ ମାଞ୍ଜି ଧୁଇକିନା ମୁଇଁ ରଖିଦେସି, ରାତିକେ ଆସାନ ହେବା କହେସି, ମାଞ୍ଜିକି ନି ପଡ଼େ। ଆଉ ଭାତଟା ତ ଇଣ୍ଡକ୍ସନ୍ ଥି ରାନ୍ଧସି, ଭିତରେ କଲା ନି ହୁଏ, ଜଲ୍ଦି ଖାଇସାରିଦେଲେ ମାଞ୍ଜି ଧୁଇ ହେଇଯିସି। ବେଶୀ ଥି ପାନି ଦେଇ ଟିକେ ଦେଇଛେଁ। ପାଏନ୍ କରବ ହେଲେ ପାଏନ୍ ଖୁବ୍ ଦେଇଦେବ ହେଲେ ପାଏନ୍ ଲାଗ୍ସି ବୋଲେ ଏତ୍କିରେ ରହେବା, ଦି ବଲକନ୍ ହେଲେ ହେଇଯିବା। ପୁରା ଗହଦି ଯାଉଛେ, ନିଥରି ଯାଉଛେ ଇନେ ଜୁଏନେ ବସି ବସି। ଖରା ବି ଏଖେନ୍ ବି ହେନ୍ତା ଏଟରେ ଦେଇଛେ ନ। ତ ଠିକ୍ ଅଛେ, ପଛେ କଥା ଲାଗମା ତନେ। ଆଉ ଏଇଠା ବାହାରଲୁ ସିଲେଇ କାଜେ, ଅନ୍ଧାର ଟିକେ ହେଇଗଲା, ରାନ୍ଧିକି ବାଢ଼ିକି ରେଡ଼ି ହେଇକି। ଆଉ ଟୁକେଲ ମାନର ତ ଫ୍ୟାସନ୍ ଜାନୁଛନ୍, ଲେଟ୍ ହେଇଗଲା। ଆଉ ଏଇଟା ମୁଇଁ ଫ୍ୟାମିଲି ବାଲା ଗୁଟେ ସଙ୍ଗ କରି କହୁଛେ ନି ଦେଖି ମୁଇଁ କେନେକେ ସିଲାସନ୍ ଯେ, ଥରେ ବି ନିହା ଯାଏ ସିଲେଇ କାଜେ। ଆଣ୍ଟି ଗୁଟେ ସିଲାସି କହେସନ୍, ଆମେ ମାର୍କେଟ ଯିସୁଁ ବାଦ ଦିକେ ଅଛେ ଆଣ୍ଟି କି ନିନ ସିଲାବା ନି ସିଲାବା, ହେଟା ତ ଗଲେ ଜନା ପଡ଼ବା। ତ ଠିକ୍ ଅଛେ ଯାଉନ୍। ଆଉ ଦେଖୁନ୍, ଆଜ୍ ଫିର୍ ମାଲିକ ମାନେ ଭାଗିଦେଲେ ନ, ତାଙ୍କର୍ କାଣା କରସନ୍ ଯେ। ହାଏ ହାଏ ବିନୁ, ହାଏ ବିନୁ, ହାଏ। ଠିକ୍ ଅଛେ, ଚାଲୁ। ଆଉ ମାଲିକରା ଗୁଟେ ଅଜବ ପାନ୍ଥ, ଅଲଗା ନାଇଁ ତ କିଏ ଜାନେ ହେନ୍ତା କରୁଥିବେ କି ନିଜେ। କରୋଡ଼ ଟଙ୍କାର ସମିଲେ ଛାଡ଼ିକିନା, ପିଲାମାନଙ୍କର ହାତେ ଛାଡ଼ିକିନା ପଲେଇ ଯାଉଛନ୍ ସବୁବେଲେ।
ଭରସା ବି ଗୁଟେ କେବେ ଭରସା ନି ଭଙ୍ଗେ। ସେଥିରେ ଛାଣି ଛାଣି ସବୁବେଳେ ଭାଗି ଦେସନ୍। କିଛି ବି କାମ ପଡ଼୍ସି ହେଲେ ବି ଘରେ ସବୁ ତାଲା ଚାବି କାଠି ସବୁ ଦେଇଦେସନ୍। ସବୁଥି କ୍ୟାମେରା ବି ଲାଗିଛେ। ଆଉ କିଛି ଭୁଲ କାମ କରବ ଯେ ମନୁଷ କାନ ନି ଦେଖେ, ଭଗବାନ ତ ଦେଖୁଛେ ନା। ହେଥିଲାଗି ନିଜେ କମାଅ, ନିଜେ ଖାଅ, କାହାରି କିଛି ହାନି ଲାଭ ମାନେ କାହାରି କିଛି ହାନି ନି କର। ମୋର୍ କହେବାର୍ ମାନେ ଯେତ୍କି ଭଗବାନ ଦଉଛି ହେତ୍କି ଥି ଖୁସ୍ ରହ। କିନା ଆଜକାଲ ଆମେ ମନୁଷ୍ୟମାନେ ଯେତ୍କି କମାଲେ ବି କେଭେ ମନ୍ ନି ଭରବାର୍। 10,000 ପାଇଲେ 20,000 ପାଇତି ଲେଖେ ଲାଗ୍ବା, 20,000 ପାଇଲେ 30,000 ଲେଖେ ଲାଗ୍ସି। ଆଉ ଯେତ୍କି କମାବ ହେତ୍କି ଖର୍ଚ୍ଚା ବି ହେ। ହେଟା ସତ୍ କଥା ହେ। ଯେତ୍କି କମ୍ କମାବ ହେତ୍କି ଥି ବି ଚଲି ହେଇଯିବା, ଆଉ ଯେତ୍କି ଅଧିକା କମାବ ହେଟା ପୁରେନି ଲେଖେ ହେ। ତ ଠିକ୍ ଅଛେ, ଯେଉଁ ଆଗ ଦିକେ ଦେଖମା, ଅନ୍ଧାର ତ ହେଇଗଲାନ। ହଁ, ଦେଖ, ତିନିଟା ଅଛି ଡ୍ରେସ୍ ଇଥି ଧରଛେ। ଆଣ୍ଟି କେନ୍ତା କେନ୍ତା କହେବା ଯେ ଗୁଟେଟା ହାତଟା ଖୁଲିକିନା ସିଲେଇ ପଡ଼ବା, ଗୁଟେ ହାତଟା ଲମ୍ବା ଲାଗଲା ମତେ। ଯୋଉ ଆଣ୍ଟି କାଁ କହୁଛେ। ଦେଖୁନ୍, ଆମେ ରହିସୁଁ ପାଖେ ନାସ୍ତା ଦୁକାନ ଗୁଟେ ଅଛେ। ଆଉ ଏଇ ସାଇଡ୍ ଦିକେ କାଏଁ କାଏଁଟା ଖାଇ ପିଇ ମାନେ ଛୁଆମାନର ଜିନିଷ୍ ରଖ୍ସି ଅଙ୍କଲଟା। ଏମର୍ଜେନ୍ସି କିଛି ଘିନବା ଥିଲେ ଆମେ ହେଇନୁ ଘିନିକିରା ନେସୁଁ। ଏ ପାଖେ ନେ କହିଲେ ଗୁଟେ ନେ ଦୁକାନ ଅଛି, ଆଉ ନା ତ ସିଧା 2 କିଲୋମିଟର ଯାଇ ପଡ଼୍ସି। ଆଉ ଏଇ ଗଲି ଭିତରେ ଅଛି ଆଣ୍ଟିର ସିଲାସି ଆଣ୍ଟିର ଘର। ନୂଆ ନୂଆ ଖୁଲଛେ କହୁଛନ୍, ନୂଆ ବିଲ୍ଡିଂ ଘର ବି ବନା ହେଇଛେ, ଏନେ ଖୁଲଛେ କହୁଥାନ୍। ବିଲ୍ଡିଂ ଘର ତ ମୁଇଁ ଦେଖିଛେଁ, ବାକି ଖୁଲଛେ ଏଟା ମୁଇଁ ନି ଦେଖି। ବଲ୍ ଯଦି ସିଲାଉଛେ କରୁଛେ ହେଲେ ସବୁବେଲେ ଏଇନେ ଆନି ହେବା ସିଲେଇ କାଜେ। ସବୁ ଦି ଲାଇଟ୍ ମାନେ ଜଲେଇ ଦେଲେନ, ପୁରା ଉକିଆ ଏ ବାଟଟା। ଏ ବାଟେନେ ଆମେ ସବୁବେଲେ ମାର୍କେଟ କି ଯାହିଁ ବି ଗଲେ ଏଇଟା ସର୍ଟକଟ୍ ରାସ୍ତା ଏ, ମେନ୍ ରୋଡ୍ କେ ଯାଇ କାଜେ ଜଲ୍ଦି ପହଞ୍ଚି ହେଇଯିସି ବାଟେ ଗଲେ। ଆଉ ହେ ଲମ୍ବା ବି ଏଇ ବିଲ୍ଡିଂଟା ଦେଖୁନ୍, ହେଟା କପଡ଼ା ଫ୍ୟାକ୍ଟ୍ରି ଏ କହେସନ୍। ହେନେକି ସବୁ ହେନ୍ତା ତାମିଲନାଡୁ ଥି କପଡ଼ା ଫ୍ୟାକ୍ଟ୍ରି ଅଛି କହେସନ୍, ହେନ୍ତା ଏଇଟା କପଡ଼ା ଫ୍ୟାକ୍ଟ୍ରି ଏ। ଏଖେନ୍ ଆମେ ଆଇଲୁ ବୋଲେ ନି ଥେ ଏଇଟା ବେଶୀ ଦିନ, 6 ମାସ କେତେ ହଉଛେ ଏଇଟା ଘରଟା ବନେଇଛେ ଆଉ ଚାଲୁ ହେଇଛେ। ଆଉ ଏଇଟା ପହଞ୍ଚିଲୁ, ଦେଖୁ ଆଣ୍ଟି ଅଛେ କି ନିଜେ। ଏଇଟା ଇନା ସିଲାସି। ଆଉ ଏଇଟା ଆଣ୍ଟି ଦେଖୁନ୍ ସିଲେଇ ଦେଉଛନ୍ ଡ୍ରେସ୍ କେ। ସମସ୍ତେ ଦେଖୁନ୍, ଛୋଟଟା ପୁରା ରୁମ୍ ବନେଇଛନ୍ ସିଲେଇ କାଜେ। ଆଉ ଏଦିକେ ଚଉଲ ପିସା ମେସିନ୍ ଗୋଟେ ବି ରଖିଛନ୍, କେତେ ସୁନ୍ଦର ପୁରା।
ತೆಗೆದು ಮಧ್ಯದಲ್ಲಿರೋ ತ್ರೀ ಕಾರ್ಡ್ ಪಕ್ಕದಲ್ಲಿ ಹಾಕು. ವೇಸ್ಟ್ ಆಗಿ ಎರಡು ಜೋಕರ್ ಇಟ್ಕೊಂಡಿದ್ಯಲ್ಲ, ಅದ್ರಲ್ಲಿ ಒಂದ್ ತೆಗೆದು ಮಧ್ಯದಲ್ಲಿ ಹಾಕು. ನಿನ್ ಹತ್ರ ಮೊದ್ಲೇ
ଆଉ ତ ସବୁ ପାଇଡିଲ୍ ବାଲା ଥିଲା, ଏଖେନ୍ ଦେଖୁନ୍ ସବୁ ଇଲେକ୍ଟ୍ରିକ୍ ବାଲା ସିଷ୍ଟମ୍ ହେଇଗଲାନ।
ನಿನ್
ଆଉ ବଡ଼ ମେସିନ୍ ଅଛି, କେତେ ସୁନ୍ଦର ପୁରା।
ಓಪನ್ ಕಾರ್ಡ್ ಅದನ್ನ ಎತ್ತಿ ಜೋಡಿಸ್ಕೊಂಡ್ರೆ ಅದೇ ರಮ್ಮಿ.
ଏଠି ଯେନ୍ଟା ସିଲାବି କହିଲେ ବି ହେଇଯିବା, ଜିନ୍ସ ପ୍ୟାଣ୍ଟ ମାନେ ବି ନି ଭାଙ୍ଗେ ସୁଇ।
ನಿನ್ನ ಸಾಯ್ಸಕ್ಕಿಷ್ಟ.
ବଡ଼ଟା ଅଛି ମେସିନ୍ ଦେଖୁନ୍। ଆଉ ଦେଖ, ଏଟା ମୁଇଁ ଏଖେନ୍ ସିଲେଇକିନା ଆଇଛେଁ ଆଉ ପିନ୍ଧିଛେଁ 200 ଟଙ୍କିଆ କୁର୍ତ୍ତି। କେନ୍ତା ଦିଶୁଛେ ଯେ କମେଣ୍ଟ କରବ। ଦେଖ, ତିନିଟା ପିନ୍ଧିକିନା ଦେଖାବି କେନ୍ତା ଦିଶୁଛେ ଯେ। ହେଲା, ଏଇଟା 2 ନମ୍ବର କୁର୍ତ୍ତି ଦେଖୁନ୍, 200 ଟଙ୍କା କୁର୍ତ୍ତି ଦେଖୁନ୍, ଏଇଟା କେନ୍ତା ଲାଗୁଛେ କମେଣ୍ଟ କରବ। ଆଉ ଏଇଟା 3 ନମ୍ବର ଦେଖୁନ୍, 200 ଟଙ୍କା। ଏଇଟା ହେଲେ କମେଣ୍ଟ କରବ କେନ୍ତା ଦିଶୁଛେ, ଭଲ ଲାଗୁଛେ କି ନି ପୁରା। ଆଉ ମସ୍ତ ଫିଟିଂ ଆଣ୍ଟିଟା ସିଲେଇ ଦେଲା। ଆମର ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ। ଆମର ନୂଆ ଅଛନ୍ତି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଭିଡ଼ିଓ ଏଇନେ ରଖୁଛି, ବାଏ। ହେଲା।